ଦେଖନ୍ତୁ, ଆଜି ଆମେ କି ପୂଜା କରିଥିଲୁ। ହ୍ୟାଲୋ ଗାଇସ୍, ମୋର ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ଭିଲେଜର ବହୁତ ସୁନ୍ଦର ପାଗ ଥିଲା। ତାପରେ ଆମେ ପୂଜା ସାମାନ ଆଣିଥିଲୁ, ଦେଖନ୍ତୁ, କେଦାର ବ୍ରତ ପାଇଁ। ତାପରେ ନାନୀ ବି ଚା ବନଉଥିଲା। ଆମେ ପୂଜା ସାମାନର ପଇସା ହିସାବ କରୁଥିଲୁ। ନାନୀ ଚା ବନଉଥିଲା ଆଉ ଗୁଲଗୁଲା ବନଉଥିଲା। ତାପରେ ଏଠି ବାବୁ ଶୋଇଛି। ତାପରେ ଆମେ ରାତିରେ 3ଟାରେ ଉଠିକି ଡଙ୍ଗା ବନେଇକି ଡଙ୍ଗା ଛାଡ଼ିବା ପାଇଁ ଯାଇଥିଲୁ। ତାପରେ ଶିବ ମନ୍ଦିର ଯାଇକି ପୂଜା ବି କରୁଥିଲୁ। ଦେଖନ୍ତୁ, ମୁଁ ପୂଜା କରୁଥିଲି, ପାଣି ଢାଳୁଥିଲି ଶିବ ଭଗବାନଙ୍କ ପାଖରେ। ତାପରେ ମାଉସୀ କହିଲେ କି ଧୀରେ ଧୀରେ ଟିକେ ଢାଳେ, ବହୁତ ଉପରୁ ଢାଳୁଥିଲି ତ। ତାପରେ ମୋ ମାଉସୀ ଜଣେ କହିଲେ ଧୀରେ ଢାଳେ। ତାପରେ ମୁଁ ପୂଜା କରିଦେଇଥିଲି। ତାପରେ ଆମେ ସକାଳେ ଜଗନ୍ନାଥ ମନ୍ଦିର ଆସିଥିଲୁ। ଦେଖନ୍ତୁ, ତୁଳସୀ ଚଉରା ପାଖେ ପୂଜା ହେଉଥିଲା। ଆମର ମାଉସୀମାନେ ପୂଜା କରୁଥିଲେ। ଆମେ ସବୁଦିନ ତ ଯାଉନଥିଲୁ, ବାକି 5 ଦିନ ହିଁ ଗଲୁ। ତାପରେ ସୂର୍ଯ୍ୟ ଦେବତାଙ୍କୁ ଆରତି କରାହେଉଥିଲା। ଦେଖନ୍ତୁ, ସମସ୍ତେ ପୂଜା କରୁଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଆମେ ସବୁଦିନ ତ ଯାଇପାରୁନଥିଲୁ, କିନ୍ତୁ ଆମେ ଅଁଳା ନବମୀ ଦିନରୁ ଯାଉଥିଲୁ। ସମସ୍ତେ ଆମ ଘରର ସମସ୍ତେ ଯାଉଥିଲୁ। ତାପରେ ଦେଖନ୍ତୁ, ବେଢ଼ା ବୁଲିଲା ବେଳେ ଏସବୁ ଆମେ କରିଥିଲୁ, ଭିଡ଼ିଓ ବନେଇଥିଲୁ, ବହୁତ ସୁନ୍ଦର ଲାଗୁଥିଲା କିନ୍ତୁ। ତାପରେ ଆମେ ଭଗବାନଙ୍କୁ ପୂଜା କରିକି ଫେରି ଆସିଥିଲୁ। ଦେଖନ୍ତୁ, କେତେ କୁହୁଡ଼ି ଥିଲା, କୁହୁଡ଼ି ସବୁ ଝଡ଼ୁଥିଲା, ବହୁତ ଥଣ୍ଡା ଲାଗୁଥିଲା। ତାପରେ ଆସିଲା ବେଳେ ଆମେ ଆମର ଭାଉଜ ଘରେ ଯାଇଥିଲୁ। ସେ ଭିଡ଼ିଓରେ ତ ଦେଖେଇଥିଲି, ଯାହା ସହିତ ଆମେ ମନ୍ଦିର ଯାଇଥିଲୁ, ତାଙ୍କ ଘରେ ଯାଇଥିଲୁ ଆମେ ଫୁଲ ପାଇଁ, ଫୁଲ ମାଗିବା ପାଇଁ। ଦେଖନ୍ତୁ, ମୁଁ ଫୁଲ କାଢ଼ୁଥିଲି। ଆହୁରି ବହୁତ ଫୁଲ ଥିଲା ତାଙ୍କ ଘରେ। ଆମ ଘରେ ତ ଖାଲି ମନ୍ଦାର ଫୁଲ, ଅପରାଜିତା ଫୁଲ, ଗେଣ୍ଡୁ ଫୁଲ ହିଁ ଅଛି। ତାଙ୍କ ଘରେ ଅଲଗା ପ୍ରକାର ଫୁଲ ମାନେ ଥିଲା। ଏଇ ଫୁଲର ନାଁ ତ ମୋତେ ଜଣା ନାହିଁ। ତାପରେ ଆମେ ଫୁଲ ଆଣି ସାରିଲା ପରେ କେଦାର ବ୍ରତ ପାଇଁ ସବୁ ଜିନିଷ କରିଥିଲି। ତାପରେ ଆମ ଝିଅ ମୁଗ ବାଛି ଦେଉଥିଲା। ଦେଖନ୍ତୁ, ଆମ ବାବୁ କେମିତି ମୋତେ ହିଁ ଦେଖୁଥିଲା। ତାପରେ ମୁଁ ତାକୁ ବି ଭିଡ଼ିଓ ବନେଇ ଦେଉଥିଲି। ତାପରେ ଆମର ମୁଗ ସିଝା ହେଇଥିଲା। ସେ ଏ ପିଠା କ'ଣ କହିବେ ମୁଁ ତ ଜାଣିନାହିଁ। ସେ ମୁଗ ଭିତରେ ପୁର ଦିଆ ହେଇକି ବନା ହେଇଥିବ। ତାପରେ ସୁଜି କାକରା ବନା ହେଇଥିଲା, ଆମେ ନାନୀ ବନେଇଥିଲା ପୂଜା ପାଇଁ। ଏଇଟା ଗୁଡ଼ ନାନୀ କରୁଛି। ତାପରେ ସବୁ କିଛି ପ୍ରିପାରେସନ୍ ସରିଲା ପରେ ନାନୀ ସବୁ ଭୋଗ ପାଇଁ ସବୁ ଗୋଟେ ଥାଳିରେ ଗଣିକି କାଢ଼ି ଦେଇଥିଲା। କେଦାର ବ୍ରତ ପାଇଁ ଯେଉଁ 21ଟା ପିଠା, 21ଟା ସବୁ ଫୁଲ, ତାପରେ ଶିବଲିଙ୍ଗ ବନେଇଥିଲା ନାନୀ ବାଲିରେ। ଆମେ ବାଲି ଧୋଇ ଦେଇଥିଲୁ। ତାପରେ ନାନୀ ଲିଙ୍ଗ ବନେଇ ଦେଇଥିଲା। ନନା ଆସିକି କହିଲେ ତ, ନନା ବସିଥିଲେ, ତାପରେ କହିଲେ। ତାପରେ ସବୁ ପୂଜା ସାମାନ ମୁଁ ନେଇକି ସେଠି ରଖିଦେଇଥିଲି। ନନା ବି ଆସି ଯାଇଥିଲେ ପୂଜା କରିବାକୁ। ଦେଖନ୍ତୁ, ଆମର ପୂଜା ଷ୍ଟାର୍ଟ ହେଇଯାଇଛି କେଦାର ବ୍ରତ ପାଇଁ। ବହୁତ ସୁନ୍ଦର ଲାଗୁଥିଲା। ମୁଁ ହିଁ ଝୁଣ୍ଟି ପକାଇଥିଲି। ଝୁଣ୍ଟିଟା କେମିତି ହେଇଛି କହିବେ। ମୋତେ ତ ଭଲ ଲାଗୁଥିଲା, କିନ୍ତୁ ଆପଣମାନେ କମେଣ୍ଟ କରିବେ ନିଶ୍ଚୟ। ତାପରେ ଦେଖନ୍ତୁ, ରାତିରେ ଜହ୍ନ ଏମିତି।